ଅନୁଷ୍ଠିତ ହେଲା ଗଡ଼ଜାତ ମିଶ୍ରଣର ମୁଖ୍ୟ ପୁରୋଧା କ୍ରାନ୍ତି ପୁରୁଷ ବନମାଳୀ ଦାସଙ୍କ ଜନ୍ମ ଶତବାର୍ଷିକ ସମାରୋହ। ଏନଡିଏ ସରକାରଙ୍କ 4 ବର୍ଷର ଶାସନ କାଳରେ ଭାରତୀୟ ସମ୍ବିଧାନ ଅସୁରକ୍ଷିତ ସ୍ଥିତିରେ ପହଞ୍ଚିଛି ବୋଲି ମାନିକ ସରକାରଙ୍କ ମତ। ବାଲେଶ୍ୱରରେ ପାଳିତ ହେଲା ଜାତୀୟ କ୍ରୀଡ଼ା ଦିବସ। ବିଶିଷ୍ଟ ହକି ତାରକାଙ୍କ ଶୃଙ୍ଖଳିତ କ୍ରୀଡ଼ା କୌଶଳ ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ରେମୁଣା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ନୂଆପାଢ଼ୀ ଭୁଙ୍ଗି ରାସ୍ତାରେ ସ୍ୱର୍ଣ୍ଣ ନଦୀ ଉପରେ ବିଜୁ ସେତୁର କାର୍ଯ୍ୟାରମ୍ଭ। କେନ୍ଦ୍ର ସରକାରଙ୍କ ରଫେଲ ମହାଦୁର୍ନୀତି ବିରୋଧୀ ଆନ୍ଦୋଳନ ପାଇଁ କଂଗ୍ରେସର ପ୍ରସ୍ତୁତି। ସେପ୍ଟେମ୍ବର ମାସର ଦେଶବ୍ୟାପୀ ଆନ୍ଦୋଳନକୁ ଓଡ଼ିଶାରେ ଜୋରଦାର କରିବାକୁ ପିସିସି ଉପସଭାପତିଙ୍କ ଆହ୍ୱାନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଗଡ଼ଜାତ ମିଶ୍ରଣର ମୁଖ୍ୟ ପୁରୋଧା, ନୀଳଗିରି ଅଞ୍ଚଳର କ୍ରାନ୍ତି ପୁରୁଷ ତଥା ମହାନ ଜନନାୟକ ସ୍ୱାଧୀନତା ସଂଗ୍ରାମୀ ବନମାଳୀ ଦାସଙ୍କ ଜନ୍ମ ଶତବାର୍ଷିକ ସମାରୋହ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନିକ ସରକାର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ସ୍ୱର୍ଗତ ବନମାଳୀ ଦାସଙ୍କ ଆଦର୍ଶପୂର୍ଣ୍ଣ ତଥା ତ୍ୟାଗପୂତ ଜୀବନାଦର୍ଶ ଏବଂ ସାମ୍ପ୍ରତିକ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତ୍ରୁଟିପୂର୍ଣ୍ଣ ଶାସନ ନୀତି ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱାଧୀନତା ପରେ ଜନସମସ୍ୟାକୁ ସର୍ବଦା ଗୁରୁତ୍ୱ ଦେଇ ଆସୁଥିବା ବନମାଳୀ ଦାସ କେବଳ ନୀଳଗିରି କିମ୍ବା ବାଲେଶ୍ୱର ନୁହେଁ, ବରଂ ଓଡ଼ିଶା ତଥା ଦେଶର ଜନମାନସରେ ସ୍ମରଣୀୟ ହୋଇପାରିଛନ୍ତି। ସ୍ୱାଧୀନତାର ମୂଲ୍ୟବୋଧକୁ ହୃଦବୋଧ କରିବା ସହ ବୃହତ୍ ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ରାଜ୍ୟ ବିଧାନସଭା ବାହାରେ ଥାଇ ମଧ୍ୟ ସେ ନିଜର ଅଭିଯାନ ଚଳାଇ ତତ୍କାଳୀନ ଯୁବବର୍ଗଙ୍କ ପାଇଁ ଆଦର୍ଶ ହୋଇପାରିଥିଲେ। ମାତ୍ର ସାମ୍ପ୍ରତିକ ପରିସ୍ଥିତି ବଦଳିଛି। ଓଡ଼ିଶା ସମେତ ଦେଶର ଶାସନ କ୍ଷମତାରେ ଥିବା ରାଜନେତା ଓ ରାଜନୈତିକ ଦଳ ରାଜନୀତିର ମୌଳିକ ଆଭିମୁଖ୍ୟରୁ ଦୂରେଇବାରେ ଲାଗିଛନ୍ତି। କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ 4 ବର୍ଷର ଏନଡିଏ ସରକାରଙ୍କ ଯୋଗୁଁ ସମ୍ପ୍ରତି ଦେଶର ସାର୍ବଭୌମତା ପ୍ରତି ବିପଦ ଦେଖାଦେଇଥିବା ବେଳେ ସମ୍ବିଧାନ ଏକ ଅସୁରକ୍ଷିତ ପଥରେ ଗତି କରୁଛି। ଦେଶର ସ୍ୱୟଂଶାସିତ ବିଭାଗ ନ୍ୟାୟପାଳିକାଠାରୁ ଆରମ୍ଭ କରି ନିର୍ବାଚନ କମିଶନରଙ୍କ କ୍ଷମତା ସଂକୁଚିତ ପାଇଁ ପ୍ରଧାନମନ୍ତ୍ରୀ ତିଳେ ହେଲେ କୁଣ୍ଠାବୋଧ କରିନାହାନ୍ତି। ଭାରତୀୟ ସମ୍ବିଧାନର ମୌଳିକ ଉପାଦାନ ଧର୍ମ ନିରପେକ୍ଷତା ଆଜି ବିପଦମୁଖୀ ହୋଇଛି। ଏନେଇ ଜନସଚେତନତା ସହ ଦେଶବ୍ୟାପୀ ପୁଣି ଏକ ଜାତୀୟ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବାକୁ ମାନିକ ସରକାର ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
সময়ের যারা নবীন প্রজন্ম, যুবক যুবতী, এরাই বড় অংশ। তাদের কাছে বনমালী দাসের জীবনে এটা একটা সংগ্রামমুখর জীবন। তার যে বৈশিষ্ট্যগুলো, তার যে গুণাবলী, জনগণের প্রতি তার যে দায়বদ্ধতা, সাম্রাজ্যবাদের বিরুদ্ধে তার যে ঘৃণা, তার যে দেশপ্রেম, মানুষের প্রতি, বিশেষ করে সমাজের পেছনে পড়া দুর্বল অংশের মানুষ, তাদের প্রতি তার যে ভালোবাসা, এই বিষয়গুলো আমাদের নবীন প্রজন্ম, যুব শক্তির সামনে তুলে ধরার প্রয়োজন আছে। তিনি যখন দেখছিলেন এই স্বপ্ন বাস্তবায়িত হচ্ছে না, কমিউনিস্ট পার্টি গঠন করে শ্রেণীহীন শোষণমুক্ত সমাজ গঠনের লক্ষ্য নিয়ে এই দেশের শ্রমজীবী অংশের মানুষ মাথার ঘাম পায়ে ফেলে, গায়ের রক্ত জল করে যারা সম্পদ তৈরি করছে, কিন্তু তারা অভুক্ত থাকছে, তাদের মাথা গুঁজবার জায়গা নেই, লজ্জা নিবারণের কাপড় নেই, লেখাপড়া শেখবার সুযোগ পাননি, ভিক্ষাবৃত্তি, উচ্চবৃত্তির মধ্য দিয়ে জীবন ধারণ করবার চেষ্টা করছেন। তাদেরকে সমস্যা মুক্ত করবার যে সংগ্রামে ব্রতী হয়েছিলেন, তার পুরো সাফল্য কিন্তু তিনি দেখে যেতে পারেন।
କମିଟିର ଅଧ୍ୟକ୍ଷ ତଥା ନୀଳଗିରିର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପିସିସି ଉପସଭାପତି ଶିବାନନ୍ଦ ରାୟ, ପୂର୍ବତନ ବିଧାୟକ ଅରୁଣ ଦେ, ବରିଷ୍ଠ କମ୍ୟୁନିଷ୍ଟ ନେତା ଜନାର୍ଦ୍ଦନ ପତି, ସିପିଆଇଏମ୍ କେନ୍ଦ୍ର କାର୍ଯ୍ୟକାରୀ କମିଟି ସଦସ୍ୟ ଦିବାକର ନାୟକ, ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ସନ୍ତୋଷ ଦାସ, ବିଶ୍ୱନାଥ ମହାପାତ୍ର, ନିର୍ମଳ ନାୟକ, ଆଇନଜୀବୀ ଶମ୍ଭୁନାଥ ମହାନ୍ତି, ପୁରୁଷୋତ୍ତମ ବିଶ୍ୱାଳ, ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀ ପ୍ରମୁଖ ଏଥିରେ ଯୋଗଦେଇ ବନମାଳୀ ଦାସଙ୍କ ଜୀବନାଦର୍ଶ, ଭାରତ ଏକତ୍ରୀକରଣରେ ତାଙ୍କର ଅବଦାନ ଓ ଲୋକାଭିମୁଖୀ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱାଧୀନତା ପରେ ତାଙ୍କର ପ୍ରଚେଷ୍ଟାରେ ନୀଳଗିରି ସମେତ ଅନ୍ୟାନ୍ୟ ଗଡ଼ଜାତ ରାଜ୍ୟ ଦେଶ ଏକତ୍ରୀକରଣରେ ସାମିଲ ହୋଇପାରିଥିଲେ, ଯାହାକୁ ଆଧାର କରି ତତ୍କାଳୀନ ସରକାର ଭାରତର ଅନ୍ୟାନ୍ୟ ରାଜ୍ୟକୁ ଦେଶରେ ମିଶାଇ ପାରିଥିଲେ। ମାତ୍ର ତାଙ୍କର ଏହି ତ୍ୟାଗପୂତ ଅବଦାନକୁ ଭାରତ ନୁହେଁ ବରଂ ଓଡ଼ିଶାରେ ମଧ୍ୟ ଉଚିତ ମୂଲ୍ୟାଙ୍କନ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ ଆରୋପ କରିଥିଲେ। ଭାରତ ଇତିହାସରେ ନୀଳଗିରି ସମେତ ବନମାଳୀ ଦାସଙ୍କ ଅବଦାନକୁ ସ୍ଥାନିତ କରାନଯିବାକୁ ଏ ଜାତି କେବେ କ୍ଷମା କରିବ ନାହିଁ। ଉତ୍ତର ପିଢ଼ିଙ୍କୁ ଏ ସମ୍ପର୍କରେ ଅବଗତ କରିବାର ବେଳ ଆସିଛି। ଏନେଇ ପ୍ରତିଟି ମହଲରୁ ଉଦ୍ୟମ କରିବାକୁ ସେମାନେ ଆହ୍ୱାନ ଦେଇଥିଲେ। ଏହି ଅବସରରେ କମରେଡ ବନମାଳୀ ଦାସଙ୍କ ଜୀବନାଦର୍ଶ ସମ୍ବଳିତ ଦୁଇଗୋଟି ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମହିଳା, ପୁରୁଷଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ସମାରୋହରେ ଯୋଗ ଦେଇଥିଲେ। ବିଶ୍ୱସ୍ତରୀୟ ବିଶିଷ୍ଟ ହକି ତାରକା ଧ୍ୟାନଚାନ୍ଦଙ୍କ ଜୟନ୍ତୀ ଅବସରରେ ଜିଲ୍ଲା କ୍ରୀଡ଼ା ବିଭାଗ ଓ ବିଜୁ ଯୁବ ବାହିନୀର ମିଳିତ ଆନୁକୂଲ୍ୟରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳେ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରା ମିଶନ ସ୍କୁଲ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲା। ଅପରାହ୍ନରେ ସ୍କୁଲ କ୍ୟାମ୍ପସରେ ଥିବା ପଡ଼ିଆରେ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଓ ଖୋଖୋ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ରାଉତ ଏହାକୁ ଉଦ୍ଘାଟନ କରିଥିଲେ। ହକି ତାରକା ଧ୍ୟାନଚାନ୍ଦଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିବା ସହିତ ଯେକୌଣସି କ୍ରୀଡ଼ାକୁ ଶୃଙ୍ଖଳା ଓ ନିଷ୍ଠାପର ସହ ଖେଳିବାକୁ ଖେଳାଳିମାନଙ୍କୁ ସେ ପରାମର୍ଶ ଦେଇଥିଲେ।
ଭାରତ ପାଇଁ ଯେ ଗୌରବ ଆଣିକି ଦେଇଥିଲେ, ତାଙ୍କର ଆଜି ହେଉଛି ଜନ୍ମଦିନ। ଏହି ଜନ୍ମଦିନ ପାଳନ ଅବସରରେ ଯେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯେ ଆପଣମାନେ ସମସ୍ତେ ଜାଣିଲେ ଯେ ଆମର ଧ୍ୟାନଚାନ୍ଦ ହେଉଛନ୍ତି ଜଣେ ହକି ଖେଳାଳି, ବିଶିଷ୍ଟ ହକି ଖେଳାଳି, ଯାହାଙ୍କର ଯେ ସମଗ୍ର ପୃଥିବୀରେ ଯାହାଙ୍କର ଖ୍ୟାତି ଥିଲା। ଓଡ଼ିଶାରେ ମଧ୍ୟ ଆସି କିଛି ଦିନ ରହଣି ତାଙ୍କର ଥିଲା। ତେଣୁ ସେ ଭଲ ହକି ଖେଳାଳି ଥିଲେ ଜଣେ, ଯାହାର ଆଜି ପର୍ଯ୍ୟନ୍ତ ନେମ୍ ଆଣ୍ଡ ଫେମ୍ ରହିଛି। ଯେ ପିଲାମାନେ ଯଦି ଭଲ ଖେଳିବେ, ତମର ବି ମଧ୍ୟ ନାଁ ରହିବ ଯେ ବାଲେଶ୍ୱରର ପିଲା କେବଳ ବାଲେଶ୍ୱର ପିଲା ଖେଳନ୍ତି ବାଲେଶ୍ୱରରେ, ଅନ୍ୟ ପିଲାମାନଙ୍କୁ ଖେଳାନ୍ତି ନାହିଁ। ତେଣୁ ବାଲେଶ୍ୱର ପିଲା ସବୁଠି ଭଲ କରନ୍ତି। ଯେ ଇଏ ସଂସ୍କୃତି ପରମ୍ପରାର ଜିଲ୍ଲା, ଏଠି ବହୁତ ଡିସିପ୍ଲିନ ଅଛି, ଭାଇଚାରା ଅଛି, ଯୋଉଠିକି ପିଲାମାନେ ଶୃଙ୍ଖଳିତ ଏବଂ ଭଲ ଖେଳନ୍ତି। ତେଣୁ ଆଶା କରିବି, ଯିଏ ଯୋଉ ଖେଳ ଇଚ୍ଛା କରୁଛି ଖେଳିବା ପାଇଁ, ତାହାର ସୁଯୋଗ ମଧ୍ୟ ସୃଷ୍ଟି ହେଇଛି। ଆପଣମାନେ ସେ ଖେଳରେ ନିପୁଣତା ହାସଲ କରିବାର ଅଛି, ପ୍ରଚେଷ୍ଟା ଉଦ୍ୟମ ଜାରି ରଖିବାର ଅଛି।
ଜିଲ୍ଲା କ୍ରୀଡ଼ା ଆସୋସିଏସନର ସାଧାରଣ ସମ୍ପାଦକ ଅଦୀପ ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ, ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଦୀପ କୁମାର ଦାସ, କ୍ରୀଡ଼ାବିତ୍ ଜଗଦୀଶ ବେହେରା ଓ ଜନ୍ମେଜୟ ଦାସ ପ୍ରମୁଖ ଏଥିରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଜାତୀୟ କ୍ରୀଡ଼ା ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ କୁମାର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଲିବଲ ଟୁର୍ଣ୍ଣାମେଣ୍ଟରେ ବାଲେଶ୍ୱର police, Balia team, sports hostel junior ଓ ସିନିୟର ପ୍ରଭୃତି ଚାରିଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ସେହିଭଳି ଖୋଖୋ ପ୍ରତିଯୋଗିତାରେ ମଧ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଟିମ୍ ଅଂଶଗ୍ରହଣ କରିଥିଲେ। ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଯାଇଛି। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ସମସ୍ତ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ପ୍ରଥମେ ପତ୍ରିପାଳ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କୁଅଁରପୁରଠାରୁ ଫର୍ତ୍ତିପୁର ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସେହିଭଳି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପିଡବ୍ଲ୍ୟୁଡି ରୋଡର ସାଆନ୍ତା ଛକରୁ ବେଲେରୀ ରାସ୍ତା, ନୂଆପାଡ଼ି ଭୁଙ୍ଗି ରାସ୍ତାରେ ସୋନ ନଦୀ ଉପରେ ବିଜୁ ସେତୁ ପ୍ରଭୃତି ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ପିଡବ୍ଲ୍ୟୁଡି ରୋଡର ସାଆନ୍ତା ଛକରୁ ବେଲେରୀ ରାସ୍ତା ପାଇଁ 3 କୋଟି 36 ଲକ୍ଷ 55 ହଜାର ଟଙ୍କାର ଖର୍ଚ୍ଚ ଅଟକଳ ହୋଇଥିବା ବେଳେ ସୋନ ନଦୀ ଉପରେ ବିଜୁ ସେତୁ ପାଇଁ 13 କୋଟି 10 ଲକ୍ଷ 50 ହଜାର ଟଙ୍କାର ବ୍ୟୟବରାଦ କରାଯାଇଥିବା ବିଧାୟକ ଶ୍ରୀ ଦାସ ସୂଚନା ଦେଇଥିଲେ। ବିଧାୟକ ଏବଂ ଅନ୍ୟାନ୍ୟ ଲୋକପ୍ରତିନିଧିମାନେ ନିର୍ମାଣ କାର୍ଯ୍ୟର ତଦାରଖ ସହିତ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଉନ୍ନତମାନର କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ।
ତିନୋଟି ଶୁଭ ଦିଆଯାଉଛି, ଯେଟାକି ବିଜୁ ସେତୁର ନୂଆପାଡ଼ି ବସଷ୍ଟାଣ୍ଡଠୁ ବୋଇତପାଙ୍କ ପର୍ଯ୍ୟନ୍ତ ଯୋଉ 3 କିଲୋମିଟର ରାସ୍ତା, ତା ଉପରେ ଯୋଉ ବ୍ରିଜ, ଏଇ ଯୋଉ ସୁନା ନଦୀ ଉପରେ ବ୍ରିଜ, ଏଟା ହଉଛି 13 କୋଟି 50 ଲକ୍ଷ 10 ହଜାର ଟଙ୍କାର ଏଟା ବ୍ରିଜ। ଏବଂ ଯୋଉଟାକି ନୂଆ ଗାଁଠୁ ଆରମ୍ଭ କରିକି ସେଟା ହଉଛି ବୁଇତବାଗ ପର୍ଯ୍ୟନ୍ତ ଯୋଉ ରାସ୍ତା 1 କୋଟି 50 ଲକ୍ଷର ଏବଂ ଆଉ ଗୋଟେ ରାସ୍ତା ହଉଛି ବିରୁଆ ପାଖରୁ, ଯୋଉଟାକି ସାଆନ୍ତା ଠାରୁ ବେରେଲି, ସେଟା ବି ମଧ୍ୟ ରାସ୍ତା। ତିନୋଟି ରାସ୍ତା ଆଜି ଶୁଭ ଦେବାର କାର୍ଯ୍ୟକ୍ରମ ହେଇଛି। ଯେହେତୁ ଏଟା କାମ ଆରମ୍ଭ ହେଇଗଲାଣି, ତୁରନ୍ତ ବର୍ଷା ପରେ ବର୍ଷା ଅନେକ କଥା ଦେଇଛି। ମୁଁ ନିଶ୍ଚିତ ଏ ଅଞ୍ଚଳ ପାଇଁ ଅନେକ କାମ କରିଛି, ଅନେକ କାମ ବାକି ଅଛି। ଆଶା କରୁଛି ଅନେକ କାମ ଆପଣଙ୍କ ମାଧ୍ୟମରେ ଯଦି ମୋତେ ଲୋକଲୋଚନକୁ ଆଣିବେ, ନିଶ୍ଚିତ ଅନେକ କାମ ଯୋଉ ଅପୂରଣ କାମ ରହିଛି ନିଶ୍ଚିତ କରିବି।
ଅନ୍ୟମାନଙ୍କ ମଧ୍ୟରେ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ସରିତା ଗିରି, ବିପିନ ମାରାଣ୍ଡି, ସରପଞ୍ଚ ଚିତ୍ତରଞ୍ଜନ ବେହେରା, ରମେଶ ଚନ୍ଦ୍ର ସିଂ, ସମିତି ସଭ୍ୟ କୁନା ସିଂ, ଦିଲୀପ ସ୍ୱାଇଁ, ବିଧାୟକ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ବସନ୍ତ ପ୍ରଧାନ, ଉମାକାନ୍ତ ପଣ୍ଡା, ବିନାୟକ ପରିଡ଼ା, ଗିରିଧାରୀ ଦାସ, ଜିତେନ ମହାପାତ୍ର, ଅନାଦି ପଣ୍ଡା, ମଳୟ ବିଶ୍ୱାଳ, ସୀତାକାନ୍ତ ପ୍ରଧାନ, ବିପିନ ବିହାରୀ ଦାସ, ପରଶୁରାମ ପରିଡ଼ା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଦିନର ଲୋକଙ୍କର ଆଶା ଆକାଂକ୍ଷା ଯେଉଁ ଥିଲା ନୂଆପାଡ଼ି ପୋଲ, ନଦୀ ଏପଟର ଯେ ଛଅଟି ପଞ୍ଚାୟତ ରହିଛି ରେମୁଣା ନିର୍ବାଚନ ମଣ୍ଡଳୀରେ ତଥା ମୟୂରଭଞ୍ଜକୁ ଯିବା ପାଇଁ ଯେ ମୁଖ୍ୟ ରାସ୍ତା ଥିଲା ମିତ୍ରପୁର ନୀଳଗିରିରୁ ଯେ ନୂଆପାଡ଼ି ଦେଇ, ସେ ପୁଲର ଲୋକମାନଙ୍କର ବହୁ ଦିନରୁ ଯେଉଁ ଆଶା ରଖିଥିଲେ, ଆଜି ତାହା ସଫଳ ହେଇଛି। ମାନ୍ୟବର ବିଧାୟକଙ୍କର ତାଙ୍କର ସେମାନେ ସେ ପ୍ରୋଜେକ୍ଟ ଦେଇଛନ୍ତି ଯିଏକି ଏଟା 13 କୋଟି 10 ଲକ୍ଷ 50 ହଜାର ଟଙ୍କାରେ ନୂଆପାଡ଼ି ଠାରୁ ଯେ ଘୁଙ୍ଗି ପର୍ଯ୍ୟନ୍ତ ଯେଉଁ ରାସ୍ତା ଉପରେ ସୋନ ନଦୀ ଉପରେ ପୁଲ ଏବଂ ବାହାରଦା ଛକରୁ ବୁଇତବାଙ୍ଗ ଦେଇ ପୁଣି ଜାଗୁଳି ଘୁଙ୍ଗିକୁ ଯେଉଁ ରାସ୍ତା ବି କାଦୁଅରେ ଲୋକ ଯିବା ଆସିବା କରୁଥିଲେ, ସେଟା ମଧ୍ୟ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଦିଆଯାଇଛି। ଏବଂ ସାଆନ୍ତା ଛକରୁ ବେଲେରୀକୁ ଯେଉଁ ରାସ୍ତା ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ, ସେଟା ମଧ୍ୟ ବିଧାୟକ ମଧ୍ୟ ଦେଇଛନ୍ତି। ରେମୁଣା ନିର୍ବାଚନ ମଣ୍ଡଳୀର ବିକାଶକୁ କେବଳ ଭାରତୀୟ ଜନତା ପାର୍ଟି ଚାହେଁ ଏବଂ ମାନ୍ୟବର ବିଧାୟକଙ୍କ କରକମଳରେ ଦୁଇଟି ରାସ୍ତା ଏବଂ ଗୋଟେ ପୁଲର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଆଶା କରୁଛି ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁ ଯେଉଁ କାମ ଏବଂ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା 2014 ମସିହାରେ, ତାହା 2019 ସୁଦ୍ଧା ତାକୁ ସଫଳ ହେବ ଏବଂ ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହେବ।
କେନ୍ଦ୍ର ସରକାରଙ୍କ ଲଢୁଆ ବିମାନ ରାଫେଲ କିଣା ଦୁର୍ନୀତି ବିରୋଧରେ କଂଗ୍ରେସ ଆସନ୍ତା ସେପ୍ଟେମ୍ବର ମାସରେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଉଥିବା ବେଳେ ଓଡ଼ିଶାରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ହେବ ବୋଲି ପିସିସି ଉପସଭାପତି ଶିବାନନ୍ଦ ରାୟ ଘୋଷଣା କରିଛନ୍ତି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶ୍ରୀ ରାୟ କେନ୍ଦ୍ରର ମୋଦି ସରକାରଙ୍କ ଲକ୍ଷାଧିକ ଟଙ୍କାର ରଫେଲ ମହାଦୁର୍ନୀତି ସମ୍ପର୍କରେ ସୂଚନା ଦେଇଥିଲେ। ତତ୍କାଳୀନ ଉପା ସରକାର 2012 ମସିହାରେ ଫ୍ରାନ୍ସରୁ 58,000 କୋଟି ଟଙ୍କାରେ 36 ଗୋଟି ରଫେଲ କମ୍ପାନୀର ଲଢୁଆ ବିମାନ ହାଲ କମ୍ପାନୀ ଜରିଆରେ କ୍ରୟ ପାଇଁ ଚୁକ୍ତି କରିଥିଲା। ମାତ୍ର ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରେ ଏହାକୁ ବାଜ୍ୟାପ୍ତ କରି ହାଲ କମ୍ପାନୀ ପରିବର୍ତ୍ତେ ରିଲାଏନ୍ସ କମ୍ପାନୀ ଜରିଆରେ 3 ଗୁଣରୁ ଅଧିକ ଅର୍ଥାତ୍ 1,30,000 କୋଟି ଟଙ୍କାର ମୂଲ୍ୟରେ ଏହି ବିମାନ କିଣିବାକୁ ଚୁକ୍ତି କରିଛନ୍ତି। ଏହା ଦେଶବାସୀଙ୍କ ପ୍ରତି ଚରମ ବିଶ୍ୱାସଘାତ ବୋଲି ଶ୍ରୀ ରାୟ ଆରୋପ କରିଛନ୍ତି। ପରୋକ୍ଷ ଭାବେ ଦେଶବାସୀଙ୍କ ଅର୍ଥକୁ ଲୁଟି ମୋଦି ସରକାର ଆସନ୍ତା ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ ନିମନ୍ତେ ଏହି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ହାଲ କମ୍ପାନୀ ଜରିଆରେ ଏହି ବିମାନ କିଣା ହୋଇଥିଲେ ଓଡ଼ିଶାର ସୁନାବେଡ଼ାଠାରେ ମିଗ୍ ବିମାନ ତିଆରି କାରଖାନାରେ ଏହା ଆସେମ୍ବଲି ହେବା ସହ ଅଧିକରୁ ଅଧିକ ରାଜ୍ୟର ଯୁବଗୋଷ୍ଠୀଙ୍କୁ ଏଥିରେ ନିଯୁକ୍ତିର ସୁଯୋଗ ମିଳିଥାନ୍ତା ବୋଲି ଶ୍ରୀ ରାୟ ପ୍ରକାଶ କରିଛନ୍ତି। ମାତ୍ର କେନ୍ଦ୍ର ସରକାର ଏହାକୁ ଅଣଦେଖା କରି ନିର୍ବାଚନ ପାଣ୍ଠି ସଂଗ୍ରହ ପାଇଁ ଏଭଳି ମହାଦୁର୍ନୀତି କରିଥିବା ବେଳେ ଏନେଇ କଂଗ୍ରେସ ପକ୍ଷରୁ ଆସନ୍ତା ସେପ୍ଟେମ୍ବର ମାସରେ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ ହେବ। ଅନୁରୂପ ଭାବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ଜୋରଦାର ଆନ୍ଦୋଳନ ହେବ ବୋଲି ଶ୍ରୀ ରାୟ ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ମହାଦୁର୍ନୀତି ବିରୋଧୀ ଆନ୍ଦୋଳନକୁ ସଫଳ କରିବା ପାଇଁ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଏ ରାଫେଲ ଦୁର୍ନୀତି ଉପରେ ଆମେ କଂଗ୍ରେସ ଆନ୍ଦୋଳନ କରାଯାଉଛି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ। ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଆନ୍ଦୋଳନ ହେବ, ବାଲେଶ୍ୱର ଜିଲ୍ଲା ମଧ୍ୟ ତାଙ୍କ ନେତୃତ୍ୱରେ ଏଠି ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ଆମ ଷ୍ଟେଟ୍ରେ ହାଲ ମଧ୍ୟ ଦେଇଥିଲେ ତାକୁ ପାଇଥାନ୍ତେ ଏବଂ ଏ 3 ଗୁଣ ଦାମରେ 10th ଏପ୍ରିଲରେ ମୋଦି ଯାଇ ସାଙ୍ଗରେ ତାଙ୍କ ମିନିଷ୍ଟର ନେଇ ସେମାନେ 3 ଗୁଣ ବଢ଼େଇଦେଲେ। ଯେଉଁଟା ଆମେ କଣ୍ଟ୍ରାକ୍ଟ କରିଥିଲୁ 516 କୋଟି ଟଙ୍କାରେ, ତାକୁ 1600 କୋଟି ଟଙ୍କାରେ ତାକୁ ନିଷ୍ପତ୍ତି କରିଛନ୍ତି। ତ ପ୍ରତ୍ୟେକ ରାଫେଲରେ 1000 କୋଟି ଟଙ୍କାର ଉର୍ଦ୍ଧ୍ୱ ଦୁର୍ନୀତି ହେଉଛି ପ୍ରତ୍ୟେକ। ଆଉ ଏୟାରକ୍ରାଫ୍ଟ ଯାହାର ଏକ୍ସପିରିଏନ୍ସ ନାହିଁ, ଏୟାର ଜେଟ୍ କନଷ୍ଟ୍ରକ୍ସନ ମାନୁଫ୍ୟାକ୍ଚରିଂ ଯାହାର ଏକ୍ସପର୍ଟାଇଜ ନାହିଁ, ଯାହାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯାହାର କେବେ ଆଜି ପର୍ଯ୍ୟନ୍ତ ମଧ୍ୟ କମ୍ପାନୀ କରିପାରିନାହାନ୍ତି, ସେଇଭଳି କମ୍ପାନୀ ରିଲାଏନ୍ସକୁ ଡାକି ଦେଇଛନ୍ତି। ହାଲର ଯୋଉ ଆମେ ଯୋଉ ନେଗୋସିଏଟ୍ କରିଥିଲୁ, ଫ୍ରାନ୍ସ ରାଜି ହେଇଥିଲା ହାଲକୁ ଦେବା ପାଇଁ। ହାଲଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କର୍ପୋରେସନ ଏବଂ ଏଇଟା ଇଣ୍ଡିଭିଜୁଆଲ ପ୍ରାଇଭେଟ ପାର୍ଟି। ପ୍ରାଇଭେଟ ପାର୍ଟି ଟଙ୍କା ନେଲେ ତା ହିସାବ ପତ୍ର ମିଳିବନି, କିନ୍ତୁ ଏ ହିସାବ ପତ୍ର ମିଳିବ। କାହାର? ହାଲ। ଯଦି ଅଧିକା ଲାଭ ହେଇଗଲା ହାଲ, that will go to the HAL budget. କିନ୍ତୁ ଏଇଟା ଯଦି ଲାଭ ହେଇଗଲା, it will go to the profit of the company, Reliance company. ତ ଆମେ we are against this. Employment 40-50 ପିଲା ଆମର ପାଇଥାନ୍ତେ, ଓଡ଼ିଆ ପିଲା ହାଲ ହେଇଥିଲେ, ସେଇଟା ମଧ୍ୟ ପାଇଲୁନି। ନା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ, ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, କେହି ଗୋଟିଏ ଚାକିରି ଦେଇନାହାନ୍ତି। ହଁ, ବିଜୁ ବାହିନୀଟା କରିକିରି ଗଭର୍ଣ୍ଣମେଣ୍ଟ ଏକ୍ସଚେକରୁ କିଛି ପଇସା ଦେଇଛନ୍ତି, ଯୋଉଟାକି ଏମ୍ପ୍ଲୟମେଣ୍ଟ ନ ଦେଇପାରିବାରୁ ଇଏ ଗୋଟେ ଆଉ ଗୋଟେ ବାଟ ତାଙ୍କୁ କିଛି ତାଙ୍କ ପିଲାଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତେଣୁ ଆମେ ଆଜି ୟାର ତୀବ୍ର ନିନ୍ଦା କରୁଛୁ। ଏଇ ଯୋଉ କରପସନ ବିରୁଦ୍ଧରେ ଲଢ଼ିବୁ ବୋଲି ସ୍ଥିର କରିଛୁ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସମଗ୍ର ରାଜ୍ୟରେ ଏବଂ ବାଲେଶ୍ୱରରେ ମଧ୍ୟ ଏକ ବିରାଟ ଆନ୍ଦୋଳନ ହେବାକୁ ଯାଉଛି।
ଜିଲ୍ଲା ସଭାପତି ଶରତ ରାଜ, ସଞ୍ଜୀବ ଗିରି, ବିକ୍ରମ ପଣ୍ଡା, ପଦ୍ମଲୋଚନ ଲେଙ୍କା, ଅର୍ଜିତ ଘୋଷାଲ, ଦେବବ୍ରତ ଦାସ, ତୁଷାରକାନ୍ତି ତପସୀ, ସନ୍ତୋଷ ଦାସ ପ୍ରମୁଖଙ୍କ ସମେତ ବହୁ କଂଗ୍ରେସ ନେତା ଓ କର୍ମୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।